ବନ୍ଧୁମାନେ, କେଶବ ମହାପାତ୍ର ରିଅଲ ଭ୍ଲଗ ସାଗର। ତ ଆମେ ଗୋପବନ୍ଧୁ ଦାସଙ୍କର ଗ୍ରାମକୁ ଦେଖେଇଥିଲେ, ପୁଣି ସେଇ ଗ୍ରାମକୁ ପୁଣି ଥରେ ଆସିଛେ ଯେ କିଭଳି ଭାବେ ତାଙ୍କର ଗାଁର ଉର୍ନତିକରଣ କାମ ଚାଲିଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇଏ ହେଉଛି ଗାଁର ଆରମ୍ଭ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇଥିଲି, ତ ସେ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବା I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏସବୁ ଗାଁର ଆରମ୍ଭରୁ ଏସବୁ କାମ ହେଉଛି, ମନ୍ଦିର ଏବଂ ସେ ପାଖରେ ପାର୍କିଂ ଏବଂ ଯେଉଁ ସବୁ ପର୍ଯ୍ୟଟକ ଆସିବେ ବୁଲିବା ପାଇଁକା ତାଙ୍କ ପାଇଁ ପାର୍କିଂ। ଏ ଗାଁର ରାସ୍ତା ଦେଖନ୍ତୁ, ଗାଁ ରାସ୍ତା ମଧ୍ୟ ବହୁତ ଉନ୍ନତିକରଣ କାମ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଗାଁର ରାସ୍ତା ମଧ୍ୟ କେତେ ସୁନ୍ଦର କରାଯାଇଛି ଦେଖନ୍ତୁ।
କିନ୍ତୁ ଏ ଯେଉଁ ଗାଁର ଲାଷ୍ଟରେ ଯେଉଁ ଗୋଟେ ପାର୍କ ତିଆରି ହେଇଛି ଦେଖନ୍ତୁ, ଏଇଟା ଗୋପବନ୍ଧୁଙ୍କ କଚେରୀ ଘର ମଧ୍ୟ ଥିଲା ଆଗରୁ କହନ୍ତି, ସେଇଟାକୁ କଚେରୀ ଘର କହନ୍ତି। ତ ଯେହେତୁ ଆମର କାମ ଚାଲୁଛି, ତ ପାର୍କ ଭିତରକୁ ଯିବାକୁ ମନା କରିଛନ୍ତି। ତ ବାହାରୁ ଆମେ ସେ ଭିତରୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ, ବାହାରୁ ସେ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ କିଭଳି ଭାବେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଗଛ ଲାଗିଛି ଚାରିପଟେ। ପାର୍କ ବାହାର ଦୃଶ୍ୟ। ପୁରା ଆଧୁନିକ ଗ୍ରାମ କରାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବାହାରୁ ଦେଖାଉଛି ଦୃଶ୍ୟ। ମଝିରେ ପୋଖରୀ।
ପାର୍କ ଭିତର କାମ ଚାଲିଛି। ଦେଖ, ମୁଁ ଆପଣଙ୍କୁ ଚାରିପଟ ଦେଖାଉଛି କେମିତି କାମ ଚାଲିଛି ବର୍ତ୍ତମାନ ପାର୍କ। ଥିଲେ ଗୋପବନ୍ଧୁଙ୍କ ଗାଁକୁ, ତ ସେଠାରେ ଯେଉଁ କାମ ଚାଲିଛି କ'ଣ କେମିତି ଚାଲିଛି, ଏଠାରେ ଆମର ଗ୍ରାମବାସୀ ମଉସା ଅଛନ୍ତି, ପଚାରିବା ଚାଲନ୍ତୁ। ମଉସା, ଆପଣଙ୍କ ନାଁ କ'ଣ କହିଲେ?
ଭଗବାନ ଭୋଇ।
ଆଚ୍ଛା, ଏଇ ଗ୍ରାମର ଗ୍ରାମବାସୀ ଆପଣ?
ଆଜ୍ଞା।
ଆଚ୍ଛା, ଏ ଯେଉଁ କାମ ଚାଲିଛି କ'ଣ କେମିତି, କେତେ ଦିନ ହେଲା ଚାଲିଲାଣି କ'ଣ?
ଏଇ 2 ବର୍ଷ ହେଇଗଲା।
ହୁଁ ହୁଁ ଏ ପୁରା ପାର୍କ ହେବ ନା କ'ଣ?
ଆଉ ଗୋଟେ ପାର୍କ ତ ଚାଲିଛି ଆଉ।
ହୁଁ ହୁଁ ହୁଁ
ଖେଳଣା ପିଲାଙ୍କ ପାଇଁକା, ଦୋଳି ଫୋଳି ସେ ତାରି ଭିତରେ ସବୁ ଅଛି ଆଉ।
ତାଙ୍କ ସ୍ମୃତି ଘର ହେରିକା କିଛି ହେଉଛି ନା ନାହିଁ ଭିତରେ?
ସ୍ମୃତି ଘର ତାଙ୍କର ତ ସେ ନେଇଗଲେ, ସରକାର ନେଇଯାଇଛନ୍ତି।
ସେ ଚାଲିଛି କାମ।
ଘର ଭିତରେ କାମ ଚାଲିଛି ଆଉ।
ହଁ, ଠିକ୍ ଅଛି, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର ମଉସା।
ଆଉ ମଧ୍ୟ ଦେଖନ୍ତୁ।
ଚାଲୁଛି ତ ପାର୍କ ବନ୍ଦ ଅଛି, ତ କାମ ମାନେ ସରିଲା ପରେ ହିଁ ପାର୍କ ଖୋଲା ହେବ। ତ ଆପଣଙ୍କୁ ମୁଁ ବାହାର ପଟୁ ଦେଖାଉଛି, ମରା ହେଇଛି, ଆପଣଙ୍କୁ ବାହାର ପଟୁ ଦେଖାଇ ଦେଉଛି। ଏସବୁ କାମ ଚାଲିଛି।
ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି ଗାଁ ଲାଷ୍ଟରେ ଏଇ ଯେଉଁ ରାସ୍ତା ଦେଖନ୍ତୁ। ଇଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର, ନିଜ ପୈତୃକ ବାସସ୍ଥାନ। ଦେଖନ୍ତୁ କେତେ ସୁନ୍ଦର କାମ କରାଯାଉଛି। ଏ ତାଙ୍କ ପ୍ରତିମୂର୍ତ୍ତି। ତ ଆମେ ଆସିଥିଲେ, ତ ଏଠାରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନାତି ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ରନାଥ ଦାସ।
ଆଜ୍ଞା, ଆପଣ କ'ଣ ହେବେ ଗୋପବନ୍ଧୁ ଦାସଙ୍କର?
ଗୋପବନ୍ଧୁଙ୍କର ନାତି ବୋଲି ମୋତେ ସମସ୍ତେ ଜାଣନ୍ତି।
ଆଜ୍ଞା।
କାହିଁକି ନା ଏଟାକୁ ଓଡ଼ିଶାର ବହୁତ ଲୋକ ଆସୁଛନ୍ତି।
ଆଜ୍ଞା।
ତେଣୁ ସେମାନେ ସମସ୍ତେ ମୋତେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି ମଧ୍ୟ।
ଆଜ୍ଞା।
ଗୋପବନ୍ଧୁ।
ତ ଆମର ଯେଉଁ କାମ ଚାଲିଛି କେତେ ବର୍ଷ ହେଲା ଚାଲିଲାଣି ମାନେ କାମଟା?
ଏ ତ 18ରୁ ଚାଲିଛି।
ଆଜ୍ଞା।
18ରୁ ଆରମ୍ଭ ହେଇଥିଲା, ଏ 19, 20, ଏଇଟା କେଉଁ ମସିହା?
ଏଇଟା ହେଉଛି 23 ମସିହା।
23 ମସିହା।
ଆଜ୍ଞା।
2 ବର୍ଷ ହେଲା କାମ ଚାଲିଛି।
ଆଜ୍ଞା।
20ରେ ଏଇ କାମ ଆରମ୍ଭ ହେଇଥିଲା, 21ରୁ ସମ୍ପୂର୍ଣ୍ଣ ଭାବରେ କାମ ଆରମ୍ଭ ହେଲା।
ଆଜ୍ଞା।
ହେଲେ ବର୍ତ୍ତମାନ 22 ନା 23, ଯେଉଁ ମସିହା ବି ହଉ କାମ ଚାଲିଛି।
ଆଜ୍ଞା।
ଯେହେତୁ ସେ ଜଙ୍ଗଲ ଥିଲା, ଜଙ୍ଗଲକୁ ସଫା କରି ସେମାନେ ବହୁତ କଷ୍ଟ କରିକିରି କରିଛନ୍ତି।
ଆଜ୍ଞା।
ଆଉ ସେଇ ଯେଉଁ ବର୍ତ୍ତମାନ ଗୋଟେ 6 ଏକରର ପ୍ଲଟ୍ ଦିଆଯାଇଛି, ତ ତା ଦେହରେ ବର୍ତ୍ତମାନ ପାର୍କ ଚାଲିଛି।
ଆଜ୍ଞା। ଆଜ୍ଞା।
ଆଉ
ଏଇଟା କ'ଣ ମାନେ ଲୋକମାନଙ୍କ ପାଇଁ ଖୋଲାଯିବ ନା ନାଇଁ, କେମିତି କ'ଣ ହେବ?
ହଁ, ଲୋକଙ୍କ ପାଇଁ ଖୋଲାଯିବ ପାର୍କ ସରିଲେ ଏବଂ ତା ଲୋକାର୍ପଣ ହୋଇସାରିଲେ।
ଆଜ୍ଞା। ଆଜ୍ଞା। ମାନେ ଏଠି କ'ଣ ଟୁରିଷ୍ଟ ମାନେ ବି ଆସିପାରିବେ?
ଟୁରିଷ୍ଟ ମଧ୍ୟ ଆସୁଛନ୍ତି, କିନ୍ତୁ ଦେଖି ତ ପାରୁନାହାନ୍ତି।
ଆଜ୍ଞା।
ଏମିତି ଦେଖିକିରି ଅବଶ୍ୟ ସେତେବେଳେ କାମ ଚାଲିଥିଲା ପ୍ରଥମ ପ୍ରଥମ, ସେମାନେ ବୁଲିକି ଦେଖିକି ଯାଇଛନ୍ତି ତା ଭିତର।
ଆଜ୍ଞା।
ଗୋପବନ୍ଧୁଙ୍କ ଜନ୍ମପୀଠ, ଏଠି ରଖାଯାଇଥିବା ମୂର୍ତ୍ତି,
ଆଜ୍ଞା।
ଏସବୁ ସେମାନେ ପର୍ଯ୍ୟଟକମାନେ ଦେଖିକିରି ଯାଉଛନ୍ତି।
ଆଜ୍ଞା।
ଆଉ ଏ କାର୍ଯ୍ୟ ସରିଲା ପରେ ଏ ମୂର୍ତ୍ତି ମଧ୍ୟ ସେଠିକି ଚାଲି ଯାଇପାରେ, କେଉଁଠି ଜନ୍ମପୀଠକୁ।
ଆଜ୍ଞା।
ଆଉ କାର୍ଯ୍ୟ ସରିଲେ ଆମେ କହିବା ଆମକୁ କେମିତି ଲାଗୁଛି ବା ଦିଶୁଛି ବା କ'ଣ ଆମେ ଅନୁଭବ କରୁଛେ।
ଆଜ୍ଞା। ଆଜ୍ଞା। ତଥାପି କେତେ ଦିନ ଲାଗିବ ଆଉ ମାନେ ସରିଯାଇପାରେ?
ତ ଜାନୁଆରୀ 26ରେ ତ ଲୋକାର୍ପଣ ହେବାର ଥିଲା।
ଆଜ୍ଞା।
ୟାକୁ କ'ଣ ଆମେ ଶୁଣୁଛୁ ଯେ ଫେବୃଆରୀ 10 ବେଳକୁ ଏହାର ଏ ପୁଣି ତାହା ହିଁ ହେବ, ସେଇ ଉତ୍ସବଟି ହେବ।
ଆଜ୍ଞା।
ତଥାପି କହି ହେଉନାହିଁ, ଯେହେତୁ ଗୋଟେ ବଡ଼ ପ୍ରକଳ୍ପ।
ଆଜ୍ଞା।
କେଉଁଠି କ'ଣ।
ଯାହାହେଲେ ବି ଗୋଟେ ଜିନିଷ ଆମର ଯେହେତୁ ଗୋପବନ୍ଧୁ ଦାସ ହେଉଛନ୍ତି ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ, ତ ତାଙ୍କ ଗାଁରେ ଗୋଟେ ହେଉଛି ମାନେ ପାର୍କ ଟାଇପ୍ର ହେଉଛି ଯାହାକି, ତ ଏଇଟା ବହୁତ ଖୁସିର କଥା। ତ ଏଇଟା ବି ଖୋଲା ହେଇଗଲେ ଭଲ, ବହୁତ ଲୋକ ଜାଣିପାରିବେ।
ଶୁଣନ୍ତୁ, ଗୋପବନ୍ଧୁଙ୍କୁ ହୁଏତ ଓଡ଼ିଶାରେ ଅଜଣା କେହି ନାହାନ୍ତି, ତଥାପି
ନାହାନ୍ତି ନା। ତାଙ୍କ ଗାଁଟା ଅବହେଳିତ ହେଇକି ରହିଥିଲା, ଯାହାକି ଏବେ ଯେଉଁ କାମ।
ଗୋପବନ୍ଧୁ ଗୋଟିଏ ଲେଖିଥିଲେ ତାଙ୍କର ହୃଦୟ କଥାରେ, ମନ୍ଦିର ଆତ୍ମକଥାରେ, ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବ ଗାନ, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ଡେରି ହେଇଯାଇଥିଲେ ମଧ୍ୟ ଉତ୍କଳ ବୁଝିପାରିଛି ଏବଂ ତାଙ୍କର ଜନ୍ମପୀଠ, ତାଙ୍କ କହିବା ଅନୁସାରେ ତାଙ୍କ ଜନ୍ମପୀଠ ବି ଉନ୍ନତିକରଣ ଅବସ୍ଥାରେ ଅଛି।
ଆଜ୍ଞା। ଆଜ୍ଞା।
ଏବଂ ତାଙ୍କ ପାଇଁ ସେଇ ଯେଉଁ ବର୍ତ୍ତମାନ ପାର୍କ ଚାଲିଛି, ଇଏ ହେଉଛି ଉତ୍କଳମଣିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ଆଜ୍ଞା।
ତେଣୁ ସବୁ କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ଅଛି, ଚାଲିଛି, ପାଖେଇ ଗଲାଣି ଆସିକିରି।
ଆଜ୍ଞା।
ଆଉ ସେପଟେ ମନ୍ଦିରଟିଏ, ଶିବ ମନ୍ଦିର, ଆମ ଗାଁର ଶିବ ମନ୍ଦିର।
ଏ ଯେଉଁ ପ୍ରଥମରୁ ଯେଉଁ ଷ୍ଟାର୍ଟିଂରୁ ମନ୍ଦିର ତୋଳା ହେଉଛି ଶିବ ମନ୍ଦିର, ସେଠି ଆଉ କ'ଣ ହେବ?
ଶିବ ମନ୍ଦିର କହୁଛି, ଶିବ ମନ୍ଦିର, ସେ ମନ୍ଦିରଟି ଫନିରେ ଭାଙ୍ଗି ଯାଇଥିଲା।
ଆଜ୍ଞା।
ତାକୁ ଆମେ ପ୍ରଥମେ ଆସିଥିବା ବଳବନ୍ତ ସିଂ, ଆମର ପୁରୀ କଲେକ୍ଟର, ତାଙ୍କୁ ମଧ୍ୟ ଆମେ କହିଲୁ ସେଇ ବିଷୟ। ସେ ଗୋପବନ୍ଧୁଙ୍କର ସେ ବି ବହୁତ ଆରାଧ୍ୟ ଥିଲେ, ଠାକୁର ଥିଲେ।
ଆଜ୍ଞା।
ତେଣୁ ସିଏ ତାକୁ ଗ୍ରହଣ କଲେ, କହିଲେ ନାଇଁ, ଏଇଟା ଠାକୁରଙ୍କ ପାଇଁ ଗୋଟିଏ ମନ୍ଦିର କରିବା। ତେଣୁ ତାଙ୍କୁ ମୁଁ କହିଥିଲି, ଗାଁ ନିର୍ମଳ ଧୋବା ତୁଠରୁ, ଅର୍ଥ ଧୋବା ତୁଠ ଗୁଡ଼ିକ ସବୁବେଳେ ଗାଁ ମୁଣ୍ଡ ନଦୀ କୂଳରେ ଥାଏ।
ଆଜ୍ଞା।
ସେଇ ଯାହାଟିକି ନିର୍ମଳ ଦେଖିକିରି ଲୋକମାନେ ଗାଁଟି ନିର୍ମଳ ଅଛି ବୋଲି ଭାବନ୍ତି। ତାହା ହିଁ ଆଜି ମୁଁ ତାଙ୍କୁ କହିଥିଲି ବଳବନ୍ତ ସିଂକି, ମୁଁ କହିଲି ତାହା ହିଁ କରନ୍ତୁ। ସେଇଠୁ ଓହ୍ଲେଇଲେ ଲୋକେ ଗାଁକୁ ଗଡ଼ିଲେ ଦେଖିବେ ଯେ ମନ୍ଦିରଟି ସୁନ୍ଦର ମନ୍ଦିର ହେଇଛି, ଭିତରେ ବହୁତ ସୁନ୍ଦର କାର୍ଯ୍ୟ ହେଇଥିବ। ସେ ମଧ୍ୟ ଖୁସି ହେଇଗଲେ, ଗ୍ରହଣ କଲେ ସେ କଥାଟିକି ଏବଂ ମନ୍ଦିରଟି ଆରମ୍ଭ ହେଲା ଏବଂ ତା ବି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଛି। ଆଉ ଘରରେ କ'ଣ ହେବ ମୁଁ ତ କହିପାରୁନାହିଁ। ସେଇ କେତେବେଳେ ଥିଲା ମାଟି, ସେଇ ମାଟି ତାକୁ ଲଗେଇକିରି କରିଛନ୍ତି।
ଆଜ୍ଞା।
କିନ୍ତୁ ଏଇଟା ହୁଏତ ପରିଦର୍ଶକଙ୍କ ପାଇଁ ସମସ୍ୟା ହେଇନପାରେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ଏ ପରିଚାଳନା ମଣ୍ଡଳୀ ଯିଏ ଥିବେ ବା ପରିଚାଳକ ଚାଳକ ଯିଏ ଥିବେ, ତାଙ୍କର ମୁଣ୍ଡ ବିନ୍ଧାର କାରଣ ହେବ।
ଆଜ୍ଞା।
ମାଟି ଘର ପ୍ରତିବର୍ଷ ମରାମତି ହେବାର ଅଛି ଆଉ ପ୍ରତିବର୍ଷ ଲିପା ପୋଛା କରାଯାଏ।
ଆଜ୍ଞା।
ଦେଖାଯାଉ ଭବିଷ୍ୟତ କ'ଣ କହୁଛି।
ଆଜ୍ଞା।
ଏ ଘରେ କେହି ରହନ୍ତିନି? ଘରେ କେହି ରୁହନ୍ତିନି?
ହଁ, ସେ ଘରେ ଆମେ ସମସ୍ତେ ରହୁଥିଲୁ, ଆମ ପରିବାର ରହୁଥିଲା।
ଆଜ୍ଞା।
ଆମେ ଗୋପବନ୍ଧୁଙ୍କର ଜନ୍ମପୀଠ ସେଇ ଘରେ, ତାଙ୍କ ବଡ଼ ଭାଇନାଙ୍କ ଜନ୍ମପୀଠ ସେଇ ଘରେ, ମୋ ନନାଙ୍କର ଜନ୍ମପୀଠ ମାନେ ଗୋପବନ୍ଧୁଙ୍କର ଉତ୍ତରାଧିକାରୀ ସିଏ ମଧ୍ୟ ସେଇ ଘରେ, ଆମମାନେ ମଧ୍ୟ ସେଇ ଘରେ ସମସ୍ତେ ଜନ୍ମ ହେଇଛୁ।
ଆଜ୍ଞା ଆଜ୍ଞା
ଜନ୍ମରେ କଥା ନାହିଁ ଆଜ୍ଞା, କର୍ମରେ କଥା ଅଛି।
ଆଜ୍ଞା।
ତାଙ୍କର କର୍ମ ଯୋଗୁଁ ସେ ଜନ୍ମପୀଠ ଆମର ହେଇଥିଲେ ମଧ୍ୟ ସେ ଆଜି ଉଜ୍ଜଳ ହେବାକୁ ଯାଉଛି।
ଉଜ୍ଜଳ ଅଛି।
ସେହିପରି ସେଇ ଯେଉଁ ବଗିଚା ଦେଖୁଛନ୍ତି, ତା ନାଁ ହେଉଛି କଚେରୀ ବାଡ଼ି।
ଆଜ୍ଞା, ସେ ଯେଉଁ ବଗିଚାଟା ଆଗରେ ଦେଖିଲୁ।
ସିଏ ବହୁତ ଅସୁବିଧା ଭିତରେ ଥିଲା। ସିଏ ମଧ୍ୟ ସେମିତି ମାନେ ଗୋଟେ ରହିଛି ପ୍ରବଚନ, କହିପାରୁନି, ମନେ ପଡ଼ୁନି। କୁସୁମ ମାନେ ଯେମିତି କୁସୁମ ଅର୍ଥ ଫୁଲ, ଫୁଲକୁ ପଟୁକା ମାନେ କଦଳୀ ଗଛର ବାସୁଙ୍ଗାର ଯେଉଁ ପଟୁକା, ସିଏ ତାକୁ ଗୁନ୍ଥିକିରି ମାଳ କରି ଠାକୁରଙ୍କ ବେକରେ ଦିଆଯାଏ। ସେ ଯୋଗୁଁ ଗୋଟିଏ ପ୍ରବଚନ ଅଛି, ଫୁଲ ଯୋଗୁଁ ପଟ ନିସ୍ତରିଲା। କାହିଁକି ନା ସେ ଠାକୁରଙ୍କ ବେକରେ ପଡ଼ିକିରି ସିଏ ବି ବହୁତ ମୂଲ୍ୟବାନ ହେଇଗଲା। ସେହିପରି ଗୋପବନ୍ଧୁଙ୍କ ସାଙ୍ଗରେ ଯେଉଁମାନେ ଚଳିଛନ୍ତି, ଗୋପବନ୍ଧୁଙ୍କ ପରିବାର ଲୋକ, ଗୋପବନ୍ଧୁଙ୍କ ପାଇଁ ଯେଉଁମାନେ ଆଜି ବି କାମ କରୁଛନ୍ତି, ସେମାନେ ସମସ୍ତେ ମଧ୍ୟ ସମ୍ମାନିତ ହେବାର ଆବଶ୍ୟକତା ଅଛି। ପରବର୍ତ୍ତୀ ସମୟରେ କିଏ କାହାକୁ ସମ୍ମାନ ଦେଉଛି କି ନ ଦେଉଛି ତାହା ତ ଆମେ କହିପାରିବାନି। କିନ୍ତୁ କରିବାର କଥା। ଆଉ ଆଗକୁ ଯେଉଁ ଆସୁଛି ଆମର ଉଦ୍ଘାଟିତ ହେବ ବା ଲୋକାର୍ପଣ ହେବ, ସେଥିରେ ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ଆସିବେ।
ମୁଖ୍ୟମନ୍ତ୍ରୀ ଆସିବେ।
ଆଉ ଅନ୍ୟାନ୍ୟ ସବୁ ପ୍ରଶାସକମାନେ ଆସିବେ ଆଉ ଆସିକିରି ୟାକୁ ଉଦ୍ଘାଟିତ କରିବେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣଙ୍କଠୁ ଆମେ ବହୁତ ଜିନିଷ ଜାଣିଲୁ। ତ ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମନ୍ଦିର ହେଉଛି, ତାପରେ ଆଉ କ'ଣ ହେବ ସେଟା?
ଦେଖନ୍ତୁ, ସେ ଯେଉଁ ମନ୍ଦିର କରାଯାଇଛି ବିରାଟ ଜାଗା ଉପରେ କରାଯାଇଛି।
ଆଜ୍ଞା।
ସେଠି ଯେଉଁ ଗାଡ଼ିମାନ ଆସିବ ଏଇ ଐତିହ୍ୟ ଗ୍ରାମକୁ ତଥା ଜନ୍ମପୀଠ ଏବଂ ପାର୍କ ଦେଖିବା ପାଇଁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ଯଦି କିଛି ଗାଡ଼ି ପତ୍ର ହାନିଲାଭ ଥାଏ, ସେ ଜାଗାରେ ପାର୍କିଂ କରାଯିବ।
ଓ, ସେ ଜାଗାଟା ପାର୍କିଂ ସ୍ଥାନ ରହିବ।
ଅଛି, ସେଠି ଖଣ୍ଡେ ରଖାଯିବ ପାର୍କିଂ ସ୍ଥାନ ପାଇଁ।
ଆଜ୍ଞା।
ଯିଏ ଗାଡ଼ି ଆଣିବ ସେ ସେଇଠି ଭର୍ତ୍ତି ରଖିଦେବ। ରଖିଦେଇକି ଗାଁକୁ ପାଦରେ ଚାଲିକିରି ଆସିବ।
ଆଜ୍ଞା ଆଜ୍ଞା
ଜୋତା ନୁହଁ। ଏଇଟା ହେବ ସିଷ୍ଟମ୍ ଆଗକୁ, ମୁଁ ଆପଣମାନଙ୍କୁ କହିଦେଉଛି।
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା।
ସେତେବେଳେ କଳିକଜିଆ କରିବେନି କି ବିବାଦ କରିବେନି।
ଆପଣ ଆଜ୍ଞା ଆଜ୍ଞା।
ଆମେ ଗୋପବନ୍ଧୁଙ୍କ ପାଖକୁ ଯାଉଛେ, ଗୋପବନ୍ଧୁଙ୍କୁ ଆମେ ଛୋଟିଆ ବୋଲି ଭାବିବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ।
ସେ ଆମେ ଦେଖିବାରେ ମଣିଷର ରୂପ, କିନ୍ତୁ ସେ ରୂପ ଭିତରେ କେତେ ଯେ ଶକ୍ତି ନିହିତ ଅଛି ଥିଲା, ତାହା ଆମେମାନେ କହିପାରିବା
ଶକ୍ତି ଆଜ୍ଞା। ନା। ସେ ଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ।
ଗୋଟିଏ ଲୋକ ସାରା ଜୀବନ କେବଳ ଚାଲିଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କ ପାଖରେ କୌଣସି ବିକଳ୍ପ ନଥିଲା ପାଦ ଦୁଇଟା ଛଡ଼ା।
ଯାଇକି ନିଜ ପୁଅକୁ ମଧ୍ୟ ନ ପଚାରିକି ନିଜ ଦେଶ ସେବାରେ ଲାଗିଯାଇଛନ୍ତି।
ଆଉ ସେ ଏତେ ତ୍ୟାଗୀ ଥିଲେ ଆଉ ଏତେ ବଡ଼ ଦେଶଭକ୍ତ ଥିଲେ, ସେ ନିଜ ପୁଅକୁ ବି ଭୁଲି ଯାଇଥିଲେ, ନିଜ ପରିବାରକୁ ଭୁଲି ଯାଇଥିଲେ, ନିଜର କ'ଣ ଅଛି ନିଜକୁ ବି ସେ ଭୁଲି ଯାଇଥିଲେ।
ଆଜ୍ଞା। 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 ଆଜ୍ଞା।
ତାଙ୍କର ଗୋଟିଏ କଥା ଥିଲା, ମୋ ଦେଶ ମୋ ଓଡ଼ିଆ।